ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିସଣ୍ଡ ଗ୍ରାମ ପଞ୍ଚାୟତର ବିଜିପୁର ମୌଜାରେ କଲ୍ୟାଣ ମଣ୍ଡପ ସ୍ୱଜଳ ଧାରା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜମିରେ ଜବରଦଖଲ କରିବା କାରଣରୁ ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତ ହେବା ନେଇ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଉଦ୍ୟମ ଘଟଣାରେ ସରପଞ୍ଚ ଜୟନ୍ତ କୁମାର ପାଟଶାଣୀ, ସମିତି ସଭ୍ୟ ସମେତ 150 ଜଣ ଗ୍ରାମବାସୀଙ୍କ ନାମରେ ପୋଲିସ କୌଣସି ପ୍ରାଥମିକ ତଦନ୍ତ ନ କରି ମାମଲା ରୁଜୁ କରିଛି। ଏହି ଘଟଣାରେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିବା ଫଳରେ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। ସେପଟେ ମିଥ୍ୟା ଅଭିଯୋଗର ତଦନ୍ତ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ନିମାପଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ସେଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ କପୋଳକଳ୍ପିତ କଥା। ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି ଯେଉଁ ପର୍ପସ୍ରେ, ସେଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର। ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମୟରୁ ସେ ଜାଗା ପଞ୍ଚାୟତକୁ ଦିଆଯାଇଛି କଲ୍ୟାଣ ମଣ୍ଡପ ପାଇଁ ଏବଂ ସ୍ୱଜଳ ଧାରା ଯେଉଁ ପାନୀୟ ଜଳ ଲୋକଙ୍କୁ ଦିଆଯିବ। ତେଣୁ ତାକୁ ଅବରୋଧ କରିବା ଠିକ୍ ନୁହେଁ ଏବଂ ଯାହା ଚାଲିଛି ନୀତି ନିୟମରେ ହେଇଛି। କୌଣସି ବେଆଇନ ପଞ୍ଚାୟତରୁ କରାଯାଇନି ବା ଲୋକମାନେ କାହାକୁ ଭୁଲ ବାଟରେ କେହି ଯାଇନାହାନ୍ତି। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଛ କଥା। ସେ ଲୋକ ଭୂମିହୀନ ଲୋକ ନୁହେଁ। ତାର ଗୋ ବ୍ଲକ ମଲା ଗ୍ରାମରେ ତାର ଘରଟିଏ ଅଛି। ସେଠି କାଣ୍ଡି ଏଠି ଆସି ଭୋଇ କରି ତା ଶ୍ୱଶୁର ଜାଗା, ଶ୍ୱଶୁର ମଧ୍ୟ ଘରଟିଏ ଅଛି। ଶ୍ୱଶୁର ମଧ୍ୟ 3-4 ମସିହାରେ ଆବାସ ଘର ଦିଆଯାଇଛି 22,000। ସେ ମଧ୍ୟ କିଛି ଘର ଉଠିଛି ଏବଂ ଶ୍ୱଶୁର ଶାଶୁ ମରିଗଲା ପରେ ସେ ଜାଗା ସେମିତି ପଡ଼ିକି ଅଛି। ଲିଖିତ ଜଣାଯାଇଛି, କପି ଟୁ କଲେକ୍ଟର ସମସ୍ତେ ଦିଆଯାଇଛି। ଯଦି 4 ତାରିଖ ସୁଦ୍ଧା କିଛି ଏହାର ସହଯୋଗ ନଯାଏ, ବାଧ୍ୟ ହିଁ ଲୋକ ପ୍ରତିନିଧି, ସରପଞ୍ଚ, PS member, ward member ଏବଂ ଆମ ଜନସାଧାରଣ ବାଧ୍ୟ ହିଁ ପଞ୍ଚାୟତର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜରାସ୍ତା ଓହ୍ଲାଇ ଏବଂ ତହସିଲ ଅଫିସ ଘେରାଉ କରାଯିବ।
ସେ ଯେଉଁ ଦଳିତ ଲୋକ ଅଭିଯୋଗ କରିଛନ୍ତି, ତା ଦେହରେ ତ ସେଠି 4 ଜଣ ଫ୍ୟାମିଲି ରହୁଛନ୍ତି, ଯାହାକି 2 ଜଣ ଅଲରେଡ଼ି ଘର ତାଙ୍କର ପାଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ବି ସେଠି ସାଇଟ୍ ହେଇଗଲାନ୍ତି। ଆଉ 2 ଜଣ ପରିବାରରୁ ଜଣେ ତାର ନିଜସ୍ୱ ଯେଉଁ ଜାଗା ଅଛି ସେଠିକି ବି ପଳେଇଲାନ୍ତି। କିନ୍ତୁ ସେଠି ଯେଉଁ ଆଉ ଜଣେ ଦଳିତ ପରିବାର, ଯିଏକି ତାଙ୍କ ନାମ ରମେଶ ଭୋଇ, ଯେଉଁ ଅଭିଯୋଗ କରିଛନ୍ତି ଯେ ଥାନାରେ ଆମ ନାଁରେ ମିଛ କେସ୍ କରିଛନ୍ତି, ସେ ସମ୍ପୂର୍ଣ୍ଣ ମିଛ। ସିଏ ଓଲଟା ଜାଗାରେ ଜବରଦସ୍ତ ରହି ତାଙ୍କର ନିଜର ଘରଡିହ ଜମିବାଡ଼ି ସବୁ ଥାଇ ସେ ମିଛରେ କହୁଛନ୍ତି ମୁଁ ଭୂମିହୀନ ବୋଲି। ଏ ଜିନିଷ ଆମର ପଞ୍ଚାୟତ ତରଫରୁ ଯେତେବେଳେ ଆଲୋଚନା କରି ସେଠି ତାକୁ ଯିବା ପାଇଁ, ଏଠୁ ସାଇଟ୍ ହେବା ପାଇଁ କୁହାଗଲା, ଯାହାକି ଆମର ପ୍ରୋଜେକ୍ଟ କାମ ଚାଲି ରହିବ, ତେଣୁ ସେ ରାଗରେ ସେଠୁ ଆମ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଗୋଟେ କଲ୍ୟାଣ ମଣ୍ଡପ ହେଉଛି, ଆଉ ଯେଉଁ ବସୁଧା ଜଳ ପ୍ରକଳ୍ପ ହେଉଛି, ପାନୀୟ ଜଳ ପ୍ରକଳ୍ପ, ଦୁଇ ଦୁଇଟି ପ୍ରୋଜେକ୍ଟ ଚାଲିଛି।
ପ୍ରଶାସନ କ'ଣ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ଆପଣ ଜଣେଇଛନ୍ତି, କ'ଣ କହୁଛି ପ୍ରଶାସନ?
ପ୍ରଶାସନ କହୁଛି ଯେ ସିଏ ଗୋଟେ କେସ୍ କରିଛି, ଆମେ ଦେଖୁଛୁ, ଆମକୁ କିଛି ଦିନ ଟାଇମ୍ ଦିଅ। ଆଜିକି 2 ବର୍ଷ ହେଲା ଆମେ ପ୍ରଶାସନକୁ କହି ଆସୁଛୁ। ସିଏ ସବୁବେଳେ କହୁଛନ୍ତି ହଁ ଡିମାର୍କେସନ୍ ହେବ, ଆଉ ଆମେ ଟିକେ ଯାଞ୍ଚ କରୁଛୁ, ଇନକ୍ୱାରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ସଠିକ୍ ସହଯୋଗ ମିଳିନାହିଁ। ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ସେଇ ସିଦ୍ଧାନ୍ତରେ ପହଞ୍ଚୁଛୁ, ଯଦି ପ୍ରଶାସନ ଆମକୁ କିଛି ସହଯୋଗ ନ କରେ ତାହେଲେ ପଞ୍ଚାୟତ ତରଫରୁ ଆମେ ତହସିଲ ଘେରାଉ କରିବା ପାଇଁ ଯୋଜନା କରୁଛୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।